ସୋଶାଲ ମିଡିଆ ଅଚଳ, ଫେସବୁକ୍, ହ୍ୱାଟ୍ସଆପ୍ ଓ ଇନଷ୍ଟାଗ୍ରାମ ଡାଉନ୍। ମେଟା ଅଧୀନରେ ପରିଚାଳିତ ତିନି ଲୋକପ୍ରିୟ ସୋଶାଲ ମିଡିଆ ଆପ୍ ଡାଉନ୍ ରହିଥିଲା। ବିଶ୍ୱବ୍ୟାପୀ ଦେଖାଦେଇଥିଲା ବିଭ୍ରାଟ। ଡାଉନ୍ ଡିଟେକ୍ଟର ତଥ୍ୟ ଅନୁଯାୟୀ 50,000ରୁ ଅଧିକ ଲୋକ ଫେସବୁକ୍ ଏବଂ 23,000ରୁ ଅଧିକ ୟୁଜର ଇନଷ୍ଟାଗ୍ରାମ ବ୍ୟବହାର କରିବାରେ ଅସୁବିଧା ଭୋଗିଥିଲେ। ବହୁ ସମୟ ଧରି ଫେସବୁକ୍ ଓ ଇନଷ୍ଟାଗ୍ରାମରେ ପୋଷ୍ଟ ଦେଖିପାରୁନଥିଲେ ୟୁଜର। ଗତକାଲି ରାତି ପ୍ରାୟ 11ଟାରୁ ଖୋଲିନଥିଲା କୌଣସି ଆପ୍। ଏପରିକି ଲୋକ ନିଜ ଆଇଡି ଲଗ୍ଇନ୍ କରିପାରୁନଥିଲେ। ଏହା ସହିତ ବିଶ୍ୱବ୍ୟାପୀ ଚାଟ୍ ଜିପିଟିରେ ମଧ୍ୟ ସମସ୍ୟା ଦେଖାଦେଇଥିଲା। ଯାନ୍ତ୍ରିକ ତ୍ରୁଟି ପାଇଁ ଏପରି ହୋଇଥିବା ମେଟା ପକ୍ଷରୁ କୁହାଯାଇଛି। ଏତେ ସମୟ ଧରି ଅପେକ୍ଷା କରିଥିବାରୁ ୟୁଜର ଧନ୍ୟବାଦ ଜଣାଇଛନ୍ତି ମେଟା। ଗୌରକିଶୋର ତ୍ରିପାଠୀ, IT expert, ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। IT expert ଭାବେ ଏହି ଘଟଣାକୁ ଆପଣ କେମିତି ଦେଖନ୍ତି? ସୋଶାଲ ମିଡିଆ ଏକଦମ ଠପ୍ ହୋଇଗଲା, ଅଚଳ ହୋଇଗଲା, ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ଇନଷ୍ଟାଗ୍ରାମ ଡାଉନ୍।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ। ଆକ୍ଚୁଆଲି ମେଟାର ଯୋଉ ପ୍ରୋବ୍ଲେମ ହେଇଛି, ସେଟା ଫେସବୁକ୍ ଆଉ ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ତାଙ୍କର ସବୁ ସର୍ଭରରେ ଯୋଉଗୁଡ଼ା ଅପଡେଟ୍ ଆସୁଥାଏ, ପ୍ରତି ରେଗୁଲାରଲି ଆସୁଥାଏ, ସେଇ ଅପଡେଟ୍ ବେଳେବେଳେ ଭଲ ଭାବରେ ଟେଷ୍ଟ ହେଇନଥାଏ। ଆଗରୁ ବି ଏଇଭଳି ପ୍ରୋବ୍ଲେମ ଦେଖାଯାଇଛି, ଯେତେବେଳେ ଆଉଟେଜ୍ ହେଇଯାଏ। ସେ ଯେତେବେଳେ ସେଟା ଅପଡେଟ୍ କରନ୍ତି, ସବୁ ସର୍ଭରକୁ କରିନଥାନ୍ତି, କିଛି ଜୋଗ୍ରାଫି ପାଇଁ କରିଥାନ୍ତି। ପର୍ଟିକୁଲାରଲି ଯଦି ଆମେ ଇଣ୍ଡିଆ ସ୍ଲିପିଂ ମୋଡ ଥାଏ, ସେଇ ସମୟରେ ଅପଡେଟ୍ କରାଯାଏ, କାହିଁକିନା ବେଶୀ ୟୁଜର ନଥାନ୍ତି ସେଇ ସମୟରେ, ରାତି ସମୟରେ। ତେଣୁ ସେମାନେ ଅପଡେଟ୍ କରୁଛନ୍ତି, ଯେହେତୁ ଇଣ୍ଡିଆ ପଟରେ ସର୍ଭରଟା ଯୋଉଟା ଇଣ୍ଡିଆର ଡେଟା ଗୁଡା ମେଣ୍ଟେନ କରୁଛି, ସେଇ ସମୟରେ ଏଇ ଅପଡେଟଟା ଠିକରେ ହେଇନି। ଜେନେରାଲ ସିକ୍ୟୁରିଟି ପ୍ୟାଚ୍ ଗୁଡା ପକାନ୍ତି କି କୌଣସି ଗୋଟେ ଫଙ୍କସନାଲିଟି ଅପଡେଟ୍ କରନ୍ତି, ସେଟା କୁହନ୍ତି ହାର୍ଡେନିଂ ସିକ୍ୟୁରିଟି ପ୍ୟାଚ୍। ଯଦି ଭୁଲ ଭାଲ ହାର୍ଡେନିଂ ଜିନିଷଟି ଠିକ ଠାକ ହେଇନଥିବ, ଅପଡେଟ୍ ହେଇନଥିବ ଏବଂ ତାକୁ ସେ ଡିପ୍ଲୟ କରିଦେବେ ସର୍ଭରରେ, ଆଉ ୟୁଜର ଯେତେବେଳେ ତାକୁ ଫେସ୍ ଆକ୍ସେସ୍ କରିବ, ସେତେବେଳେ ସେ ଠିକରେ ଚାଲିବନି, କ୍ରାସ୍ କରିଯିବ। ତେଣୁ ଏଇ ପ୍ରକାର
ଶ୍ରୀଯୁକ୍ତ ତ୍ରିପାଠୀ, ସେମିତି କିଛି ବିକଳ୍ପ ନାହିଁ, ଯେତେବେଳେ ଅପଡେଟ୍ ହେଉଥିବ ସେ ସମୟରେ କିଛି ଅସୁବିଧା ନ ହେବ, ତାକୁ ନେଇ ସେମିତି କିଛି ବିକଳ୍ପ ଅଛି କି?
ତାଙ୍କ ପାଖରେ ଅଲ୍ଟରନେଟ ସର୍ଭର ରହୁଛି। ସେ ସବୁ ସର୍ଭରକୁ ଅପଡେଟ୍ କରନ୍ତି ନାହିଁ। ସେ ଜାଣିଛନ୍ତି ଯେ ଏଇଟା ଚାଲିବ କି ନାହିଁ, ତେଣୁ କିଛି ସର୍ଭରକୁ ଅପଡେଟ୍ କରନ୍ତି, ଆଉ ବାକି ସର୍ଭର ଗୁଡା ପୁରୁଣା ଅପଡେଟରେ ଥାଏ। ସେମାନେ ଚାହିଁଲେ ସେଟା ସୁଇଚ୍ ବ୍ୟାକ୍ କରିଯାଆନ୍ତି। ବେଳେ ବେଳେ ସେମାନେ ଦେଖିଥିବେ, ସୁଇଚ୍ ବ୍ୟାକ୍ କରିଯିବେ ପୁରୁଣା ମୋଡକୁ, ଯାହାଦ୍ୱାରା କି ନୂଆ ସର୍ଭର ଯୋଉଟା ପକେଇଥିବେ ଅପଡେଟ୍ ସେଟାକୁ ସୁଇଚ୍ ବ୍ୟାକ୍ କଲେ ପୁରୁଣା ମୋଡକୁ ପଳେଇବେ। ତାର ଅପସନ ଥାଏ। ଏବଂ ସେଥିପାଇଁ ସେମାନେ ଦେଖିଛନ୍ତି ପୁରା ଗ୍ଲୋବାଲି ସେ ଅପଡେଟ୍ କରନ୍ତି ନାହିଁ, ଯେହେତୁ ସବୁଆଡେ ପ୍ରୋବ୍ଲେମ କ୍ରିଏଟ କରିବ। ତେଣୁ ସେମାନେ ଗୋଟେ ଫେଜ୍ଡ ଆପ୍ରୋଚରେ କିଛି ସର୍ଭର ଜୋଗ୍ରାଫି ଅନୁସାରେ ଅପଡେଟ୍ କରୁଥାନ୍ତି। ଯୋଉ ଜୋଗ୍ରାଫିଟା ସ୍ଲିପିଂ ମାନେ ନାଇଟ୍ ମୋଡରେ ଥିବ, ତେଣୁ ସେମାନେ ସେଇଟାକୁ ଅପଡେଟ୍ କରନ୍ତି। ଟିକେ ରିସ୍କ କମ ଥାଏ, ଲୋକ ୟୁଜର ବହୁତ କମ ଥାଏ। ଯେମିତି ଆପଣ କହିଲେ 50,000, ଆପଣ ଜାଣିଥିବେ ଇଣ୍ଡିଆରେ ମିଲିୟନ୍ସ ଅଫ ୟୁଜର ଅଛନ୍ତି, ତେଣୁ ମାତ୍ର 50,000 ଆଫେକ୍ଟେଡ ହେଇଛନ୍ତି।
ଓକେ, 68% ଯେଉଁ କଥା ସାମ୍ନାକୁ ଆସୁଛି ଆଫେକ୍ଟେଡ୍ ହେଇଛନ୍ତି। କିନ୍ତୁ କଥା ହେଉଛି, ପୂର୍ବରୁ ମଧ୍ୟ ଅନେକ ନଜିର ରହିଛି ଏମିତି ସୋଶାଲ ମିଡିଆ ହଠାତ୍ ଠପ୍ ହୋଇଯିବା କେଇ ସମୟ ଧରି ଏବଂ ଗତକାଲି ହୋଇଥିଲା। ତ ଇଏ ସ୍ୱାଭାବିକ କଥା, ଆକୁ ନେଇ ସେମିତି କିଛି ଅସ୍ୱାଭାବିକତା ନାହିଁ।
ଏ ଯେ ସ୍ୱାଭାବିକ, ଜେନେରାଲି ଆଇଟିରେ ବିଭିନ୍ନ ପ୍ରକାର ଅପଡେଟ୍ ଆସୁଛି ପ୍ରାଇଭେସି ପାଇଁ। ବେସିକାଲି ସିକ୍ୟୁରିଟି ଏରିଆରେ ବେଶୀ ଅପଡେଟ୍ ଆସୁଥାଏ। ଯଦି ସେମାନଙ୍କର କୌଣସି ଗୋଟେ ଆପ୍ଲିକେସନରେ ସିକ୍ୟୁରିଟି ଇସ୍ୟୁ ଥିବ, ଜଣେ ହ୍ୟାକିଂ କରିପାରିବ, ସେଥିପାଇଁ ସେମାନେ ଲାଗିବେ ତାକୁ ପ୍ୟାଚ୍ ପକେଇବା ପାଇଁ। ପ୍ୟାଚ୍ ପକେଇଦେଲା ମାନେ ସେଥିରେ ଆଉ ସିକ୍ୟୁରିଟି ଭାୟୋଲେସନ ହେଇପାରିବନି କି ଗୋଟେ ହ୍ୟାକର ତାକୁ ଆଉ ହ୍ୟାକ୍ କରିକି ଆପଣଙ୍କ ପର୍ସନାଲ ଇନଫର୍ମେସନ ନେଇପାରିବେ ନାହିଁ। ମୋଷ୍ଟଲି ଆପଣ ସିକ୍ୟୁରିଟି ପ୍ୟାଚ୍ ଗୁଡା ବହୁତ ଅପଡେଟ୍ ପୂର୍ବରୁ ସେମାନେ ତାକୁ ଟେଷ୍ଟିଂ କରନ୍ତି, ରେଗୁଲାର ଟେଷ୍ଟିଂ କରି ଦେଖନ୍ତି ୟା ଦେହରେ କିଛି ଇସ୍ୟୁ ନାହିଁ ଡିପ୍ଲୟ କଲା ପୂର୍ବରୁ। କିନ୍ତୁ ବେଳେ ବେଳେ ହୁଏ କଣ ଯେ ଡିପ୍ଲୟ କଲା ପରେ ଜଣା ପଡେ ଯେ କୌଣସି ପ୍ରକାର ଆଙ୍ଗୁଲରୁ ୟୁଜର ମାନେ ଜାଣିପାରିବେ କି ଏଠି ଏଇ ପର୍ଟିକୁଲାର ଫଙ୍କସନାଲିଟା କାମ କରୁନାହିଁ। ତେଣୁ ସେ ସମୟରେ ସେମାନେ ସାଙ୍ଗେ ସାଙ୍ଗେ ରିଫିକ୍ସ କରିବେ, ଗୋଟେ ଫିକ୍ସ ପୁଣି ଥରେ ଅପଡେଟ୍ କରିବେ କିମ୍ବା ସେମାନେ ସୁଇଚ୍ ବ୍ୟାକ୍ କରିଦିଏ, ଓଲ୍ଡ ଭର୍ସନକୁ ସୁଇଚ୍ ବ୍ୟାକ୍ କରିଦିଅନ୍ତି।
ଓକେ, ତ 5 ଘଣ୍ଟା ଧରି ଏମିତି ଅସୁବିଧା ଭୋଗିଥିଲେ ଗତକାଲି ୟୁଜର ମାନେ, ବ୍ୟବହାରକାରୀ ମାନେ।
ହଁ, ସେଇ ସମୟରେ ସେମାନେ ତାକୁ ରିଫିକ୍ସ କରୁଥାନ୍ତି, କାହିଁକିନା ତାଙ୍କର ପୁରା ଡେଭଲପମେଣ୍ଟ ଟିମ୍ଟା ଥାଆନ୍ତି, ସେଟାକୁ ଦେଖିବେ ସେଟା ଠିକ ସେ ସକ୍ସେସଫୁଲ ଡିପ୍ଲୟ ହେଲା କି ନାହିଁ। ଏଇଟା ରେଗୁଲାରଲି ଅପଡେଟ୍ ହଉଥାଏ। କିନ୍ତୁ ବେଳେ ବେଳେ କୌଣସି ଗୋଟେ କାରଣରୁ ଯଦି ସେ ଠିକ ସେ ଟେଷ୍ଟିଂ ହେଇନଥିବ, ସବୁ ଆଙ୍ଗଲରୁ ଟେଷ୍ଟ ହେଇନଥିବ, ତ ଜେନେରାଲି ସେମାନେ ସବୁ ପ୍ରକାର ଟେଷ୍ଟିଂ କରିଥାନ୍ତି। ତଥାପି ସଫ୍ଟୱେର ଟିକେ ଗ୍ଲିଚ୍ ରହିଗଲା ମାନେ ସେଟା ଗ୍ଲିଚଟା ବାହାରୁ ଚାଲି ଆସେ। ଯେତେବେଳେ ୟୁଜର ନିଜେ ୟୁଜ କରେ, ସେଇ ସମୟରେ ଜଣା ପଡ଼ିଯାଏ କି।
ଏ ସବୁ କାରଣ ଏବଂ ଏଇଥିପାଇଁ ହୁଏତ ସୋସିଆଲ ମିଡିଆ ଗତକାଲି ଠପ୍ ହୋଇଯାଇଥାଇପାରେ। ଆକୁ ନେଇକି ଆଲୋଚନା କରୁଥିଲେ ଗୌରକିଶୋର ତ୍ରିପାଠୀ, IT expert. ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଯୋଡ଼ି ହେଇଥିଲେ ଆମ ସହିତ ଫୋନ୍ ଲାଇନରେ, ସନ୍ଦର୍ଭରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।